ଚଳିତ ବର୍ଷ ଉପର ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର 642 ମିଟରରୁ 634 ମିଟରକୁ ଛୁଇଁ ପାରିଥିଲା। ବର୍ତ୍ତମାନ ସ୍ଥିତିରେ 632.6 ମିଟର ଜଳସ୍ତର ରହିଛି। ଗତବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ଜଳସ୍ତର 637.38 ରହିଥିଲା। ଏହି ସର୍ବନିମ୍ନ ଜଳସ୍ତରକୁ ନେଇ ସୀମିତ ଅଞ୍ଚଳକୁ ଜଳଯୋଗାଣ ପାଇଁ ପ୍ରଥମେ ଜଳସେଚନ ବିଭାଗ ନିଷ୍ପତ୍ତି ନେଇଥିଲା।
ମୋର୍ ନାଁ ଘାସିରାମ ଧଙ୍ଗଡ଼ା ମାଝୀ। ପାଣି ପୁରା ପୋଡ଼ବେଡ଼ା କି ଖେଟି ଯାଉଛେ, ଆମ ଦୀପ ତଲ ଅନ୍ଧାର ହେଇଯାଉଛେ। ଆମର୍ ଯେନ୍ଟାକି ପେନ୍ ଆମକେ ପୁରା ନେଇ ଗଲେ ବି ମିଲବାର୍ କଥା। ଆମେ ବର୍ଷକେ 10 ଥର ଆସିକରି ଏମନକେ CC କେ ଆରେ ଆମର SDO କେ ଉଗୁର ସରକେ ଆମେ ବେଶୀ ତାର୍ ମାନେ ଖୁସାମତ କଲା ଭଳିଆ ମାଙ୍ଗଲା ପରା ଲାଗୁଛେ। ଆମେ ବି ଯେହେତୁ ଜଳ କରିଦଉଛୁ, ଆପଣକେ ଆମେ ଜଣେ ଆସିବାର କଥା। ସେ କେନ୍ତିକି ଯାଅ, ସେ ଏତିକି ଯାଅ ବୋଲୁଛନ୍ ଆପଣମାନେ। ତ ମୋଦି ନେ ବି ଝାଡ଼ଲାଟା ଟିକେ ସାଫ କରିଥିଲୁ, ତାକେ ଆମେ ବହୁତ କଷ୍ଟରେ ସେ ପଇସା ଆଜି କାଲି ନି ସାରିଛୁ। ସେଇଦିନେ ଆମକୁ ଆପଣ କହିଥିତେ, ସେଟା ବି କହିଥିତୁ, ପେନ୍ ଲାଗି ବି ଦାବି କରିଥିଲୁ। ଆଜି ପାଣି ଲାଗି, ଆଜି ପାଣି ଦେଲେ ଯିମୁ, ନହେଲେ ରାସ୍ତା ରୁଟ କର୍ମୁ।
କେତେ ଚାଷୀ ଆସିଛ?
ଆସିଛୁ 30-40 ଖଣ୍ଡେ।
କାଣା ଅସୁବିଧା ବର୍ତ୍ତମାନ, ସେମାନେ କାଣା କହୁଛନ୍ ପାଣି ଉପରେ?
ତ ଗତ ବର୍ଷରୁ ସିନ୍ଦକାଗୁଡ଼ା କାଟି ଦେଇଛୁ ବୋଲିକରି କହୁଛନ୍। ଗତ ବର୍ଷ ଚାଷ ହେଲା, ଇ ବର୍ଷ ତାର ମାନେ ଇ ବର୍ଷ ବି ଚାଷ ହେବାର ଅଛି।
ମୋର୍ ନାଁ ଜଗନ୍ନାଥ ମାଝୀ ଆଜ୍ଞା। ବେଲେ ଆମର ପାଣି ଅସୁବିଧା।
ଅସୁବିଧା କାଣା ଅଛି?
ଅସୁବିଧା, ପାଣି ଅସୁବିଧା। ଆର୍ ସିଜନ ଦେଖ ଚାଷ ପଡ଼ିଗଲା। ଏବେ ଆମେ ଧଇଲା ପଡ଼ୁଛୁ, କାଣା ହେବା? ପାଣି ଦେଲେ ତ ଆମେ ଚଳିପାରିବୁ। ଆମେ ପାଣି ଲାଗି ତେନେ ବଣେ ଦଉଛନ୍ ଦେଖ, ପାଣି ନେଇ ଦେଲେ ଆମେ ଚଲବାଟା ଅସୁବିଧା। ଆମେ କାଣା କହିବୁ ଆଜ୍ଞା? ଆମେ ହଉଛୁ ପାଣି ଏକା ଦରକାର।
କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀଙ୍କ ଦାବିକ୍ରମେ 42 କିଲୋମିଟର ପୋଡ଼ବେଡ଼ା ଗେଟ୍ ପର୍ଯ୍ୟନ୍ତ 18 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳଯୋଗାଣ ହେବ ବୋଲି ଜଣାପଡ଼ିଛି। ତେବେ ଆଜି ସିନ୍ଦୁକିଗୁଡ଼ାର ଚାଷୀ ଜଳଯୋଗାଣ ପାଇଁ ଦାବି କରିଛନ୍ତି। OHPC ଦିନକୁ 25 କ୍ୟୁମେସ୍ ଜଳ ମଙ୍ଗଳପୁର ବ୍ୟାରେଜକୁ ଯୋଗାଇବ। ଏହି ସମୟରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କ୍ଷମତା 75 ମେଗାୱାଟ୍ ରହିବ। 90 ଦିନ ଧରି ରବି ଚାଷକୁ ଜଳଯୋଗାଣ ହେବାକୁ ଥିବାବେଳେ ଚାଷୀଙ୍କୁ କମ୍ ସମୟ ମଧ୍ୟରେ ଅମଳ ହେଉଥିବା ଧାନ ସହ ତୈଳବୀଜ ଜାତୀୟ ଚାଷ କରିବା ପାଇଁ ବିଭାଗୀୟ ସୂତ୍ରରୁ କୁହାଯାଇଛି।
କମ୍ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ବେସିନରେ ଆମର ଇନ୍ଦ୍ରାବତୀ ଜଳ ଭଣ୍ଡାର ଜଳ ଧାରଣ କ୍ଷମତା 33.41% ହେଇଯାଇଛି, ଯାହାକି ଗତ ବର୍ଷର ଜଳ ଧାରଣ କ୍ଷମତାର ଅଧା ଅଟେ। ତେଣୁକରି ଏହାର ଅପର ପାର୍ଶ୍ୱରେ ଥିବା ଅପର ଇନ୍ଦ୍ରାବତୀ ଇରିଗେସନ ପ୍ରୋଜେକ୍ଟ, ଯାହାକି ପାୱାର ଚ୍ୟାନେଲରୁ ପାୱାର ପ୍ରଡକ୍ସନ ପରେ ଯେଉଁ ପାଣି ଆସୁଛି ତାକୁ ୟୁଟିଲାଇଜ୍ କରୁଛି। ବାମ ମୁଖ୍ୟ କେନାଲରେ ଅପ୍ ଟୁ 42 କିଲୋମିଟର ପର୍ଯ୍ୟନ୍ତ ଆମେ ପାଣି ଦେବା ପାଇଁ ସ୍ଥିରୀକୃତ କରିଛୁ ଏବଂ ଏହା ରୋଟେସନ୍ ୱାଇଜ୍ ଦେବା ପାଇଁ ମାକ୍ସିମମ୍ ଯେତେ ହେଇପାରିବ ମାକ୍ସିମମ୍ ରୋଟେସନ୍ ୱାଇଜ୍ କରିକି ଆମେ ତାକୁ ପାଣି ଦେବା ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଏକୁ ଛାଡ଼ିକି ଆମର 18,660 ହେକ୍ଟର ପାଣି ଆମେ ରବି ଜଳ ଯୋଗାଣ କରେଇବୁ। ପ୍ରତ୍ୟେକ ଦିନ ଆମକୁ 25 କ୍ୟୁମେକ୍ ପାଣି ଦେବା ପାଇଁ ଆମେ OHPCଙ୍କୁ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି।
ସାର୍, ରବି ଚାଷରେ ସେମିତି କିଛି ବର୍ତ୍ତମାନ ଜଳସ୍ତରଟା କମ୍ ଅଛି କହୁଛନ୍ତି ତ, ମାନେ ଚାଷ କ୍ଷେତ୍ରରେ ସେମିତି କିଛି ପ୍ରଭାବିତ ହେଇପାରିବ ବୋଲି ଆଶା ଲାଗୁଛି?
ନା, ଆମର ଯେତିକି ମ୍ୟାକ୍ସିମମ୍ ରୋଟେସନ୍ କରିକି ଯେତିକି ଆମେ ପାଣି ଦେଇପାରିବୁ, ଯେଉଁ ସବୁ ଜାଗାକୁ ଫିଜିବୁଲ୍ ଅଛି ସେ ଜାଗାକୁ ଯେତିକି ଦେଇପାରିବୁ, ଅପ୍ ଟୁ 42 କିଲୋମିଟର ପର୍ଯ୍ୟନ୍ତ ଯାହା ଦେଇପାରିବୁ, 18,660 ହେକ୍ଟରକୁ ରୋଟେସନ୍ କରିକି ଆମେ ଦେବା ପାଇଁ।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ କେଦାରନାଥ ପଟ୍ଟନାୟକଙ୍କ ସହ ରିପୋର୍ଟର ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।